ପ୍ରତିବର୍ଷ ଧନ୍ୱନ୍ତରୀଙ୍କ ଜୟନ୍ତୀ ଦିବସରେ ଆୟୁର୍ବେଦ ଦିବସ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ସେପ୍ଟେମ୍ବର 23 ତାରିଖକୁ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଉଛି। ଆୟୁର୍ବେଦ ଚିକିତ୍ସା ହେଉଛି ସର୍ବପୁରାତନ ଚିକିତ୍ସା। ଏଣୁ ଏ ସମ୍ପର୍କରେ, ଏ ବାବଦରେ ଆଉ ବିଶେଷ କରି ଏହି ଚିକିତ୍ସା ସମ୍ପର୍କରେ ଲୋକମାନେ ଯେମିତି ଅଧିକରୁ ଅଧିକ ସଚେତନ ହୋଇପାରିବେ, ଏଥିପାଇଁ ବିଭିନ୍ନ ସଂଗଠନ ତରଫରୁ ଏହି ଦିବସକୁ ପାଳନ କରାଯାଇଛି। ଯେମିତିକି ମିନି ମାରାଥନ୍ ଠାରୁ ଆରମ୍ଭ କରି ହେଲ୍ଥ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଡକ୍ଟର କିରଣ କୁମାର ପାଣିଗ୍ରାହୀ ଆଉ ଡକ୍ଟର ଅତୁଲ୍ୟ ପଟ୍ଟନାୟକ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆମେ ଦେଖୁଛେ ଯେ ଚଳିତ ବର୍ଷ ଗୋଟେ ପରିବର୍ତ୍ତନ ଆସିଛି, କାରଣ ପ୍ରତିବର୍ଷ ଆପଣ ଧନ୍ୱନ୍ତରୀଙ୍କ ଜୟନ୍ତୀଟାକୁ ଆୟୁର୍ବେଦ ଦିବସ ରୂପେ ପାଳନ କରୁଥିଲେ, କିନ୍ତୁ ଚଳିତ ବର୍ଷ ଆପଣମାନେ ଯେଉଁ ଆୟୋଜନ କରିଛନ୍ତି ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଆକ୍ଚୁଆଲି ଦୀର୍ଘ ବହୁତ ବର୍ଷ, 9 ବର୍ଷ ହେଲା ଆମେ ଧନ୍ୱନ୍ତରୀ ଦିବସଟାକୁ ହିଁ ଆୟୁର୍ବେଦ ଦିବସ ହିସାବରେ ପାଳନ କରି ଆସୁଥିଲୁ। କିନ୍ତୁ ଆମର ଅଖିଳ ଭାରତୀୟ ଆୟୁର୍ବେଦ ସମ୍ମିଳନୀ ଯେଉଁ ଅଛି, ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସ, ନ୍ୟୁ ଦିଲ୍ଲୀ, ତାଙ୍କରି ଚେଷ୍ଟା ଆଉ ଆୟୁର୍ବେଦ ଡାକ୍ତରମାନଙ୍କର ଚେଷ୍ଟାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାର ଆମକୁ ଗୋଟେ ଦିବସ ନିର୍ଦ୍ଧାରିତ କରିକି ଦେଲେ। ସେଇଟା ହେଉଛି ସେପ୍ଟେମ୍ବର 23। କାହିଁକି ଧନ୍ୱନ୍ତରୀ ଦିବସଟା କେବେ ମଧ୍ୟ ତିଥି ଅନୁଯାୟୀ ଆସେ, ଗୋଟେ ନିର୍ଦ୍ଧାରିତ ଦିବସ ନଥିଲା। ତିଥି ଅନୁଯାୟୀ ଆସିଲା ବେଳକୁ କେବେ କେଉଁ ଦିନ ପଡ଼ୁଥିଲା। 9 ବର୍ଷ ହେଲା ଆମେ ସେୟା କରି କରି ଆସୁଥିଲୁ। କିନ୍ତୁ ଭାଗ୍ୟବଶତଃ ଆମର ସବୁ ଆୟୁର୍ବେଦ ଡାକ୍ତରମାନଙ୍କୁ ଗୋଟେ ଆୟୁର୍ବେଦ ଦିବସ ଦିଆହେଲା, ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ। ସେଇଟା ହେଉଛି ସେପ୍ଟେମ୍ବର 23। ଆଉ ସେଇ ଦିବସକୁ ଆଜି ପ୍ରଥମ ଥର ପାଇଁ ବୋଲି ଗଞ୍ଜାମବାସୀ ଆଉ ଗଞ୍ଜାମ ମହଲରେ ଆମର ଗଞ୍ଜାମର ଆୟୁର୍ବେଦ ଡାକ୍ତରମାନେ, ଯେଉଁଟାକି ଆମର ଓଡ଼ିଶା ପ୍ରାଦେଶିକ ଆୟୁର୍ବେଦ ସମ୍ମିଳନୀ ଗଞ୍ଜାମ ଶାଖା, ଯେଉଁଟାକି ଆର ଅଖିଳ ଭାରତୀୟ ଆୟୁର୍ବେଦ ସମ୍ମିଳନୀର ଗୋଟେ ଶାଖା, ସିଏ ଆଜି ରାଜ୍ୟସ୍ତରୀୟ ସବୁ ଡାକ୍ତରଙ୍କୁ ଡାକି ଏହି ଜାଗାରେ କରୁଛି, ଏ ଦିବସଟାକୁ ସୁଚାରୁ ରୂପରେ ପାଳନ କରୁଛି। ଏଥିରେ ହୋମିଓପାଥିକ ଡାକ୍ତର, ଏଲୋପାଥିକ ଡାକ୍ତର ମଧ୍ୟ ସହଯୋଗ କରିଛନ୍ତି। ବିଶାଖାପଟ୍ଟନମରୁ ଆମର ବହୁତ ନାମଚିନ ଡାକ୍ତର, ଯେଉଁମାନେ କି କାର୍ଡ଼ିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ ମାନେ ଆସିଛନ୍ତି। ଆଉ ଏଠି ଆମର ଡକ୍ଟର୍ସ ଫୋରମରେ ମଧ୍ୟ ଏଲୋପାଥିକ ଡାକ୍ତର, ହୋମିଓପାଥିକ ଡାକ୍ତର ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଦେବା ପାଇଁ ବୋଲି ଏ ସ୍ୱାସ୍ଥ୍ୟକର୍ମୀ ଯେଉଁ ଡାକ୍ତରମାନଙ୍କର ଆଜି ସମସ୍ତଙ୍କର ସମାଗମ, ବିଶାଳ ସମାଗମରେ ଆମେ ଖଲିକୋଟ କଲେଜରେ ଗୋଟେ ରାଲି ଏହି ଦିବସ ପାଳନ କରିବା ପାଇଁ ବୋଲି ଆଜି ବଢ଼ିଆ ବହୁତ ରାଲି ଗୋଟେ କରିଥିଲୁ।
ସାର୍, କ'ଣ କହିବେ ସାର୍, ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ଧନ୍ୱନ୍ତରୀଙ୍କର ଜୟନ୍ତୀଟା ଭିନ୍ନ ଭିନ୍ନ ଯେଉଁ ତିଥି ଅନୁସାରେ ଦେଖିଲେ ଭିନ୍ନ ଭିନ୍ନ ତାରିଖରେ ପଡ଼ୁଥିଲା, କିନ୍ତୁ ଗୋଟିଏ ତାରିଖରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ, ଗୋଟିଏ ତାରିଖରେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମ ତଳେ ଲୋକଙ୍କୁ ଚିକିତ୍ସା ସେବା ଦେବା ପାଇଁ ଗୋଟେ ଆରମ୍ଭ କରାଯାଇଛି ଆଜି।
ଖୁସିର କଥା, ଏଇ ବର୍ଷ ସେପ୍ଟେମ୍ବର 23କୁ ଭାରତ ସରକାର ମାନ୍ୟତା ଦେଇଛନ୍ତି ଯେ ଜାତୀୟ ଆୟୁର୍ବେଦ ଦିବସ। ତେଣୁ ପ୍ରତିବର୍ଷ ଏଇ ବର୍ଷ ଠାରୁ ସେପ୍ଟେମ୍ବର 23 ହିଁ ଜାତୀୟ ଆୟୁର୍ବେଦ ଦିବସ ପାଳନ କରାଯିବ। ଆୟୁର୍ବେଦର ବିଶେଷ ଲକ୍ଷ୍ୟ ହେଉଛି ଯେ ସ୍ୱାସ୍ଥ୍ୟ ବିଷୟରେ ଆୟୁର୍ବେଦରେ କୁହାଯାଇଛି ଯେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନମ ଇନ୍ଦ୍ରିୟ ମନଃ ସ୍ୱାସ୍ଥ୍ୟ ଇତି ବିଧୀୟତେ। ତେଣୁ ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ଯେ ଆମେ ଖାଲି ସୁସ୍ଥ ମାନେ ଶାରୀରିକ, ମାନସିକ ଏବଂ ପାରିପାର୍ଶ୍ୱିକ ସବୁ ଯଦି ଠିକ୍ ରହିବ, ତାହେଲେ ଗୋଟେ ମଣିଷ ସୁସ୍ଥ ରହିବ। ତେଣୁ ଆଜିର ଦିବସରେ ଆମର ଏଇ ଯେଉଁ ପ୍ରାଦେଶିକ ଆୟୁର୍ବେଦ କଂଗ୍ରେସ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଗୋଟେ ବିରାଟ ଆୟୋଜନ କରିଛୁ ଏବଂ ସ୍ୱାସ୍ଥ୍ୟ ସଚେତନା ରାଲି ସକାଳେ କରାଗଲା। ତାପରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କଲୁ ଆଉ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ସେସନ୍ ଚାଲିଛି। ସାଇଣ୍ଟିଫିକ୍ ସେସନ୍ରେ ଆମେ ଏଲୋପାଥିକ୍, ଆୟୁର୍ବେଦିକ ସବୁ ଡାକ୍ତରଙ୍କୁ ଡାକିଛୁ ଏବଂ ଯେଉଁ ଆଜିକା ଦିନରେ ଯେଉଁ ଅକାଳ ମୃତ୍ୟୁ ହେଉଛି, କେଉଁ କାରଣରୁ ଅକାଳ ମୃତ୍ୟୁ ହେଉଛି, ତାକୁ ଲୋକଙ୍କ ଆଗରେ ଦେଖାଇବା ପାଇଁ ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଯଦି ସୁସ୍ଥ ରହିବେ, ତାହେଲେ ଅକାଳ ମୃତ୍ୟୁରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଏହି ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ରାଲି କରିଛୁ ଏବଂ ସାଇଣ୍ଟିଫିକ୍ ସେସନ୍ କରିଛୁ। ଆମର ସମସ୍ତ ଓଡ଼ିଶା, ସାରା ଓଡ଼ିଶାର
ସୁଫଳ ନିହାତି ରୂପେ ଲୋକଙ୍କ ଉପରେ ପଡ଼ିବ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀଟାକୁ ସର୍ବପୁରାତନ ଚିକିତ୍ସା ପ୍ରଣାଳୀ ବୋଲି କୁହାଯାଉଛି, ଏସବୁ ଭିତରେ ଆମେ ଦେଖୁଛେ ଯେ ଲୋକମାନେ କିଏ ଆଲୋପାଥିକ୍ ଚିକିତ୍ସା କରିବା ପାଇଁ ମନ ବଳାଉଛନ୍ତି, କିଏ ହୋମିଓପାଥିକ୍ ଚିକିତ୍ସା ଆପଣେଇବା ପାଇଁ ମନ ବଳାଉଛନ୍ତି, ଆଉ କିଏ ଆୟୁର୍ବେଦିକ ଚିକିତ୍ସା କରିବା ପାଇଁ ମନ ବଳାଉଛନ୍ତି। ତ ସେ ଭିତରେ ଲୋକଙ୍କୁ କ'ଣ ବାର୍ତ୍ତା ଦିଆଯାଇପାରିବ ଯେ ଆୟୁର୍ବେଦିକ ଚିକିତ୍ସା ଉପରେ କେତେ ସେମାନେ ବିଶ୍ୱାସ ରଖିବେ, କେତେ ଆସ୍ଥା ରଖିବେ, କ'ଣ ବାର୍ତ୍ତା?
ନାଇଁ, ସବୁ ଚିକିତ୍ସାରେ ସଫଳ ଚିକିତ୍ସା ଅଛି, କିନ୍ତୁ ଏମର୍ଜେନ୍ସିରେ କିଛି ଆଲୋପାଥିକ୍ ଦରକାର ପଡ଼ୁଛି, ଆୟୁର୍ବେଦିକ କ୍ରୋନିକ୍ ଡିଜିଜ୍ରେ ଦରକାର ପଡ଼ୁଛି। ତେଣୁ ପ୍ରଥମେ ଗୋଟେ କନସଲଟାଣ୍ଟକୁ ଦେଖାଇଲା ପରେ ତା ଅନୁସାରେ ତାଙ୍କର କେତେ ଅଛି, ଯେଉଁ ମାନେ ସ୍ୱାସ୍ଥ୍ୟର ସ୍ଥିତି କେଉଁ ଭଳିଆ ଅଛି, ତା ଅନୁସାରେ ସମସ୍ତେ ଚିକିତ୍ସା କରିପାରିବେ। ଯେମିତିକି ଆମେ ଆମର ଆଙ୍ଗୁଠି ପାଞ୍ଚଟା ଯେମିତି ସମାନ ନାହିଁ, ସେମିତି ଏଇଭଳି। ସେଥିପାଇଁ ସରକାର କ'ଣ ଆୟୁଷ ସିଷ୍ଟମଟାକୁ ଡେଭଲପ୍ କରିଛନ୍ତି, ଯାହାଫଳରେ ସେଥିରେ ସବୁ ମାନେ ବର୍ତ୍ତମାନ ଦେଖାଯାଉଛି ଯେ କେବଳ ଗୋଟିଏ ସାଇନ୍ସରେ ଲୋକ ଆଉ ଭଲ ହେଉନାହାନ୍ତି। ତେଣୁ ଆୟୁର୍ବେଦ, ଯୋଗ, ଏଲୋପାଥିକ୍, ହୋମିଓପାଥିକ୍ ସବୁଥିରେ କିଛି ନା କିଛି ସୁଫଳ ବ୍ୟବସ୍ଥା ଅଛି। ତେଣୁ ସମସ୍ତଙ୍କୁ ମିଳିମିଶି ଚଳିଲେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତେ ଆମେ ସହାୟକ ହେବୁ ବୋଲି ଆମେ ଭାବୁଛୁ।
ନିହାତି ଭାବେ ଗୋଟିଏ ପ୍ଲାଟଫର୍ମ ତଳେ ତିନିଟା ଚିକିତ୍ସା ପ୍ରଣାଳୀ, ଯେମିତିକି ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ, ତ ଆର ପ୍ରଭାବ ଲୋକଙ୍କ ଉପରେ କେତେ ପଡ଼ିବ, ଲୋକମାନେ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ସାର୍, ଆଜିକୁ ଯେଉଁ ଡିସେମ୍ବର ଆମର ସେପ୍ଟେମ୍ବର 23କୁ ଯେଉଁ ଆୟୁର୍ବେଦ ସରକାର ମାନ୍ୟତା ଦେଇଛନ୍ତି, ଧନ୍ୟବାଦ ଦେଉଛି ସାର୍। ଆଉ ଯେଉଁ ପ୍ରକାର ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ ମଧ୍ୟ ଅଛି, ଦେଖିଲେ ଯେଉଁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେଉଁ କରାହେଉଛି, ଆମର ପଞ୍ଚକର୍ମ ମଧ୍ୟ କରାହେଉଛି, ସ୍ନେହନ, ସ୍ୱେଦନ, ବମନ, ବିରେଚନ, ବସ୍ତି, ଆଉ ଜଳୌକା ଟ୍ରିଟମେଣ୍ଟ ମଧ୍ୟ କରାହେଉଛି ଜୋକ ଥେରାପିରେ, ଯେଉଁଟାକି emergency treatment equal to allopathy treatment। ଆୟୁର୍ବେଦର ଏମର୍ଜେନ୍ସି ଟ୍ରିଟମେଣ୍ଟ ପଞ୍ଚକର୍ମ ବେସିସ୍ରେ ହେଉଛି, ସେଇଟା ଇକ୍ୱାଲ୍ ଟୁ ଏଲୋପାଥି ସହିତ ସମାନ କରାହେଉଛି ନା। ଆଉ ବାକି ଆମର ଯେଉଁ ଶିରୋଧାରା ମଧ୍ୟ କରାହେଉଛି, ଯେଉଁଟାକି ଆମ ସାଇକ୍ରିଆଟିକ୍ କେସ୍ ଗୁଡ଼ାକ, ଆଉ ବାକି ନିଦ ହେଉନଥିବ, ହାଇ ବିପି, ଇନସୋମନିଆ କେସ୍ ଗୁଡ଼ାକ, ସେଥିରେ ମଧ୍ୟ ଶିରୋଧାରା କରି ନର୍ମାଲ୍ କରାହେଉଛି। ସେଇ ଯୋଗୁଁ ଆଜିକାଲି ଆୟୁର୍ବେଦିକ ଡେଭଲପ୍ ହେଲାଣି ଆଉ ଆୟୁର୍ବେଦରେ ମଧ୍ୟ ଏମର୍ଜେନ୍ସି ଟ୍ରିଟମେଣ୍ଟ କରିହେବ ସାର୍।
ଓକେ ସାର୍, କ'ଣ କୁହାଯିବ ଯେ ଇଏ ଗୋଟେ ପ୍ରାଚୀନ ପରମ୍ପରା, ଏଇ ଯେଉଁ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀଟା କୁହାହେଉଛି, ଦୀର୍ଘ ବର୍ଷ ହେଲା ରହିଛି, ବହୁ ପୁରାତନ ଏଇଟା। ତ ଆଜିକା ଦିନରେ ଲୋକମାନଙ୍କର ଯେଉଁ ଆସ୍ଥା, ଲୋକମାନଙ୍କର ଯେଉଁ ବିଶ୍ୱାସ ବଢ଼ୁଛି ନା କମୁଛି?
ବିଶ୍ୱାସଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି, ମହାନ ସଂସ୍କୃତି, ଯାହାର ପରମ୍ପରା ମହାନ ପରମ୍ପରା, ଯେଉଁ ପରମ୍ପରା ବେଦରୁ ସୃଷ୍ଟି। ଯେତେବେଳେ ବେଦରୁ ସୃଷ୍ଟି ହୋଇଛି, ସେଥିରେ କୌଣସି ପ୍ରକାର ଦୋଷ ତ୍ରୁଟି ରହିବ ଏହା କୌଣସି ବ୍ୟକ୍ତି ଭାରତୀୟମାନେ ଆଶା କରିବା ଉଚିତ ନୁହେଁ। ଏହା ଉପରେ ଯଦି ପୂର୍ଣ୍ଣ ଆଶା ଓ ବିଶ୍ୱାସ ରଖି ଯଦି ଆଗକୁ ଯାଇପାରିବେ, ଭାରତୀୟ ସଂସ୍କୃତିରେ ପ୍ରାଚୀନ କାଳର ମୁନି ଋଷିମାନଙ୍କ ପରି ଆମେ ଚିକିତ୍ସା ପାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁ ଦିବସ ଆଜି ପାଳିତ ହୋଇଛି, ଏହା ଦୀର୍ଘ ସୃଷ୍ଟିର ଆରମ୍ଭ କାଳରୁ, ଅର୍ଥାତ୍ ସମୁଦ୍ର ମନ୍ଥନର ଯେଉଁ ଅମୃତ କଳସ ଧରି ଧନ୍ୱନ୍ତରୀ ଜନ୍ମ ନେଇଥିଲେ, ସେଇଦିନଠାରୁ ପାଳିତ ହୋଇଛି। କିନ୍ତୁ ନିର୍ଦ୍ଧାରିତ ତାରିଖ ତାହାର ନଥିବାରୁ ଭାରତ ସରକାର ଯେଉଁ ଆୟୁର୍ବେଦ ଭାରତରୁ ସୃଷ୍ଟି, ତାହାକୁ ଏକ ନିର୍ଦ୍ଧାରିତ ତାରିଖ କରିଛନ୍ତି। ନିଶ୍ଚିତ କିଛି ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରଖି କରିଛନ୍ତି, ଯାହାର ଉଦ୍ଦେଶ୍ୟ ଯାହା ହେଲେ ମଧ୍ୟ ସୁସ୍ଥ ପୁରୁଷର ସ୍ୱାସ୍ଥ୍ୟ ରକ୍ଷା କରିବା ଓ ରୋଗୀର ରୋଗ ଉପଶମ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ।
ତ ଯେଉଁ ସାଇଣ୍ଟିଫିକ୍ ରିଜନ୍ କଥା ଆପଣ ଯେଉଁ କହୁଛନ୍ତି, କ'ଣ?
ନାଇଁ, ଭାରତ ସରକାର ଯେଉଁ 23 ତାରିଖ କରିଛନ୍ତି, ବହୁତ ଦୂରଦୃଷ୍ଟି ସମ୍ପନ୍ନ ହୋଇ କରିଛନ୍ତି।
ମାନେ ଦିବସ ପାଳନଟା
କାରଣ ଏଇ ଦିବସ ହେଉଛି ବିଶ୍ୱର ଗୋଟିଏ ଦିନ ଯାହାକି ଦିନ ରାତି ସମାନ। ତେଣୁ ଆମେ ଯେଉଁଟା କହୁଥିଲେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ, ତେଣୁ ଯେ ସମାନ ଦୋଷ ଧାତୁ ଯେମିତି ସମାନ ବୈଷମ୍ୟ ରହିଲେ ଯେମିତି ସ୍ୱାସ୍ଥ୍ୟ ବୋଲି କୁହାଯାଏ, ସେଇଭଳିଆ ଆଜିର ଦିନଟି ଦିନ ରାତି ସମାନ। ତେଣୁ ଏଇ ସମାନତାକୁ ନେଇକି ଏଇ ଦିବସର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ସାର୍, କ'ଣ କହିବେ?
ହଁ, ନିଶ୍ଚିତ ରୂପେ ଆଜିର ଦିନଟି ମାନେ ଏତେ ବହୁତ କିଛି ରିସର୍ଚ୍ଚ କଲା ପରେ ଆମ ଯେଉଁ ଦିନଟାକୁ ବାହାର କରାହେଲା, ଆଜି ବିଷୁବରେଖା ଉପରେ ମାନେ ଯାଉଛି, ଯାହାଫଳରେ କି କ'ଣ ହେଉଛି, ଦିନ ଆଣ୍ଡ ରାତି, ସକାଳ ଆଉ ସନ୍ଧ୍ୟା ସମାନ। ତା ସହିତ ଆମେ ଯେଉଁ ଆଜି ଆୟୁର୍ବେଦିକରେ ଇଏ କରୁଛୁ, ଇଏ ପ୍ରାଚୀନ କାଳରୁ ଆମର ଆୟୁର୍ବେଦ ଅଛି, ଜଡ଼ିବୁଟି ନେଇକରି। ଆଗେ ତ ଏତେ କିଛି ନଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଯୁଗରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହା ସହିତ କି ନେଚୁରୋପାଥି, ଆମେ ନେଚୁରୋପାଥି ଯେଉଁଟା କୁହାଯାଏ, ଆମ ଘରେ ହିଁ ସବୁ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ଭଗବାନ ଦେଇଛନ୍ତି। ଯେତେବେଳେ ମଣିଷକୁ ଜାତ କଲେ, ତା ସହିତ ଭଗବାନ ସବୁ କିଛି ଜଡ଼ିବୁଟି, ଗଛ ପତ୍ର, ତା ସହିତ ସବୁ କିଛି ଦେଇଛନ୍ତି। ଆମ ଘରେ ଆମ କିଚେନଟା ହିଁ ଆମର ମେଡ଼ିସିନ ସପ୍।
ନିହାତି, ମାନେ ହାତ ପାଆନ୍ତାରେ ଔଷଧ ଅଛି ବୋଲି କହିଲେ ଭୁଲ ହେବନି।
କିନ୍ତୁ ଆମେ ଜାଣିନାହାନ୍ତି, ଯାହାଫଳରେ କି ଆମେ ଯେହେତୁ ଜାଣିନାହାନ୍ତି, ତ ଏୱାରନେସ୍ ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ୁଛି। ବର୍ତ୍ତମାନ ଲୋକ ଏୱେର ହେଲେଣି, ତ ସୁତରାଂ ତା ଭିତରେ କ'ଣ ହେଉଛି ଯେ ଏୱାରନେସ୍ଟାକୁ ଆମେ ବଢ଼ାଇବା ପାଇଁ ଜାଗୃତ ହେଉଛୁ, ଲୋକଙ୍କୁ ଜାଗୃତ କରୁଛୁ, ଯାହାଫଳରେ କି ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ସବଳ ଜୀବନଯାପନ କରିବେ, ଦୀର୍ଘାୟୁ ହେବେ।
ଶରୀର ଅଛି ମାନେ ରୋଗ ଆସିବ ହିଁ ଆସିବ, ଆଉ ତା ପାଇଁ ଡାକ୍ତର ଅଛନ୍ତି। ହେଲେ ତାହାର ଅର୍ଥ ନୁହଁ ଯେ ଆମେ ଆମ ଶରୀର ପ୍ରତି ଅବହେଳା କରିବା, କାରଣ କୁହାଯାଏ ଶରୀର ହିଁ ସମ୍ପଦ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।